ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଆପଣଙ୍କ ନାଁ ଟିକେ କହିବେ?
ଆଶୁତୋଷ ମିଶ୍ର, ଶରଣକୁଳୁ ଲଡ଼ୁବାବାଙ୍କ ପୀଠରୁ ଆସିଛି।
ଆଶୁତୋଷ ମିଶ୍ର, କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି CSC ଶରଣକୁଳରେ, ଶରଣକୁଳ ହସ୍ପିଟାଲରେ ମୁଁ ଲ୍ୟାବ୍ ଟେକ୍ନିସିଆନ୍ ଅଛି।
ସେବା କ୍ଷେତ୍ରରେ ରହିଛନ୍ତି?
ଆଜ୍ଞା।
ଆଉ ଆପଣ ଅନୁଭବ ତ ପ୍ରତିଦିନ ମେଡ଼ିକାଲରେ ପାଉଥିବେ, ଅନୁଭବ କ'ଣ କହିବେ?
ଆଜ୍ଞା, ମୁହୂର୍ତ୍ତେ ସମୟ ନାହିଁ। ଏତିକି ପେସେଣ୍ଟ, ଏତିକି ଆମ ପାଖରେ, ମୁହୂର୍ତ୍ତେ ସମୟ ନାହିଁ।
ନା, ସମୟ ତ ନଥିବ, ତା ଭିତରେ ବି ଅନୁଭବ ବି କମି ନଥିବ।
ଅନୁଭବ କମିନି ଆଜ୍ଞା। ବହୁତ ଦୁଃଖର ବିଷୟ, କାଲି ଗୋଟେ ଦିନ ଏତିକି ପେସେଣ୍ଟ ମୋର ସକାଳ 8ଟାରୁ ଯେ ଅପ୍ ଟୁ 2ଟା ପର୍ଯ୍ୟନ୍ତ। ମୋର ବି ସିରିୟସ୍ ପେସେଣ୍ଟ ଅଛନ୍ତି। ନନା ମୋର, ସିଏ ଘରେ ଜ୍ୱରରେ ପଡ଼ିଛନ୍ତି। ତାଙ୍କୁ ବୋଉ ମୋତେ ଫୋନ୍ କରି କହିଲା, ପୁଅ କ'ଣ କରିବା, ନନା ବର୍ତ୍ତମାନ ଜ୍ୱରରେ କମ୍ପୁଛନ୍ତି। ମୁଁ କହିଲି, ସେ ମେଡ଼ିସିନ ଦେଇଥିଲୁ ଯେଉଁ ପାରାସିଟାମଲ୍ 650 ଯେଉଁ ଦେଇନୁ କି? ନା, ଦେଇଛି, ତଥାପି ତାଙ୍କର ଜ୍ୱର କମୁନି। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ଇଞ୍ଜେକ୍ସନ୍ ନେଇକିରି, ମୁଁ କେମିତି ପେସେଣ୍ଟ ଛାଡ଼ିକି ଗଲେ ତାଙ୍କର ଟ୍ରିଟମେଣ୍ଟ କରିବି ବୋଲିକିରି ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ଇଞ୍ଜେକ୍ସନ୍ ନେଇକି ଗଲି। ଘରଠୁ ଆମର ଶରଣକୁଳ ହେଉଛି 8 କିଲୋମିଟର। ନେଇକି ଗଲା ପରେ ଇଞ୍ଜେକ୍ସନ୍ଟା ଦେଲି। ଯାହା ହଉ, ଇଞ୍ଜେକ୍ସନ୍ଟା ଦେଲା ପରେ ସେ ପୁରା ଠିକ୍ଠାକ୍ ଅଛି।
ଇଏ ତ ଆପଣ ସେବା କ୍ଷେତ୍ରର ଅନୁଭବ କହୁଛନ୍ତି। ଆମେ ପୁଣି ଫେରି ଆସିବା ପ୍ରଭୁଙ୍କ ପାଖକୁ। ଆପଣ କର୍ମ ଛାଡ଼ିଦେବେ, ସେବା ଛାଡ଼ି ଦିଅନ୍ତୁ। ସେବା ଗୋଟେ, କର୍ମ ଗୋଟେ, ପ୍ରଭୁ ସ୍ୱତନ୍ତ୍ର ଗୋଟେ। କ'ଣ କହିବେ, ଆଙ୍କୁ ନେଇକି କ'ଣ ଅନୁଭବ ପାଇଛନ୍ତି?
ଥରେ ଆଜ୍ଞା 2008 ମସିହାରେ ବାବା ଆମର ଥାଆନ୍ତି ଉଦଳାରେ, ମୟୂରଭଞ୍ଜ ଉଦଳାରେ। ସନ୍ଧ୍ୟାବେଳେ ସେ କହିଲେ, ମୋର ଟିକେ ଜ୍ୱର ହେଉଛି ଆଉ ମୁଁ ଯାଉଛି ଟିକେ ହସ୍ପିଟାଲକୁ। ହସ୍ପିଟାଲକୁ ଗଲେ। ହସ୍ପିଟାଲକୁ ଯାଇକି ଆସିଲା ପରେ ମେଡ଼ିସିନ ପତ୍ର ଖାଇଲେ। ସନ୍ଧ୍ୟାବେଳେ କହିଲେ, ତଥାପି ମେଡ଼ିସିନ ଖାଇଲା ପରେ ଆଉ ମୋତେ ଟିକେ ଯେଉଁ ଠିକ୍ଠାକ୍ ଲାଗୁନି। ମୁଁ ସେତେବେଳକୁ ଛୋଟ ପିଲା, ମୋ ପାଖରେ ବି କେହି ନଥାନ୍ତି। ଆମେ ଉଦଳା ସତ୍ସଙ୍ଗ କେନ୍ଦ୍ରରେ ରହିଥାଉ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ରରେ ଆମେ ରହିଥାଉ। ରହିଲା ପରେ ସିଏ ଗୋଟେ ରୁମ୍, ତା ପାଖ ରୁମ୍ରେ ମୁଁ ରୁହେ। ତ ଖାଇ ପିଇକିରି ଯେତେବେଳେ ଆମେ ଶୋଇଲୁ, ରାତି 10ଟା ହେବ, ମୋ ମନକୁ କେମିତି ଗୋଟେ ଅଦ୍ଭୁତ ଚିନ୍ତାଧାରା ଆସିଲା। ମୁଁ ସେଠୁ କ'ଣ କଲି, ସେଇ ରୁମ୍ରେ ଗୋଟେ ଲ୍ୟାଣ୍ଡ ଫୋନ୍ ଥାଏ, ମୋ ପାଖରେ ଗୋଟେ ଛୋଟ ସେ ମୋବାଇଲ ଥାଏ, ସେ ଯେଉଁ ସୁଇଚ୍ ବାଲା ମୋବାଇଲ, ସେଇ ମୋବାଇଲରେ ମୁଁ କଲ୍ କଲି। ସେଠୁ କାହିଁ କ'ଣ ହେଲା, ଉଠେଇଲେନି। ତାପରେ ସେଠୁ ମୋ ମନକୁ ଗୋଟେ ଡାଉଟ୍ ଆସିଲା। ଡାଉଟ୍ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି କବାଟଟା ସେଠୁ ସେ ରୁମ୍ର ଖୋଲିଲି। ଖୋଲିଲା ବେଳକୁ କବାଟ ବି ଦିଆହେଇନି। ଦେଖିଲା ବେଳକୁ ସେ ପୁରା ଜ୍ୱରରେ ପୁରା କମ୍ପୁଛନ୍ତି। ସେଠୁ ମୁଁ କ'ଣ କରିବି, ଏକୁଟିଆଟା ସେତିକି ବେଳକୁ ମୋତେ କହିଲା ଭଳିଆ ଟିନ୍ ଏଜ୍ର, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ବାବାଙ୍କ ଡାଏରୀରୁ କଲ୍ କଲି। ରାତି ସେତେବେଳକୁ 11 12, 12ଟା ରାତିରେ ସେଠୁ ଜଣେ ଶେଷ ଭାଇ ବୋଲି ଜଣେ ଅଛନ୍ତି ବାବା, ତାଙ୍କୁ କଣ୍ଟାକ୍ଟ କଲେ। ସେ ଇମିଡ଼ିଏଟଲି ମୋଟର ସାଇକେଲରେ ଆସିଲେ। ଆସିଲା ପରେ ତାଙ୍କୁ ହସ୍ପିଟାଲକୁ ନେଇକି ଗଲୁ। ନେଇକି ଗଲା ପରେ ତାଙ୍କର ସେଠି ମ୍ୟାଲେରିଆ, ସେରେବ୍ରାଲ ମ୍ୟାଲେରିଆ ଟ୍ରିଟମେଣ୍ଟ ହେଲା। ତାପରେ ସେଇଦିନଠୁ ମୁଁ ଏକୁଟିଆ, ଯାହା ହଉ ଠାକୁରଙ୍କ ପାଖରେ ଆମେ ଥିଲୁ। ତ ମୁଁ ସେଇଦିନଠୁ ଭାବୁଛି, ଲକ୍ଷେ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ, ତେଣୁ କରି ଭରସାଟି ଅଛି ମୋହର। ସେଇ ହିସାବରେ।
ନିଶ୍ଚିତ ଭାବରେ ଆପଣ ଯେତେ ଦୂରରେ ରହିଲେ ବି ଯଦି ଭାବ ଥିବ, ପ୍ରଭୁ ନିଶ୍ଚିତ। ହଉ, ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଭାବଗ୍ରାହୀକି କେବଳ ଭାବ ଦରକାର।
ଆଜ୍ଞା, ଭାବଗ୍ରାହୀକି ଭାବ ଦରକାର। ଆଉ ସମସ୍ତେ ମନୋନିବେଶ କଲେ ଠାକୁରଙ୍କ ପାଖରେ ନିଶ୍ଚିତ ଦିନେ ନା ଦିନେ ସମସ୍ତଙ୍କର ଉପକାର ହେବ ଏବଂ ସମସ୍ତେ ତାର ଭିତରେ ପଶିଲେ ହିଁ ଜାଣିପାରିବେ ପ୍ରକୃତରେ ଭଗବାନ ସର୍ବତ୍ର।
ହଉ, ଆପଣ ସର୍ବବ୍ୟାପ୍ତ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।